ଚନ୍ଦ୍ରରେ ରହି ଭାରତକୁ ତଥ୍ୟ ଦେଉଛି ରୋଭର ପ୍ରଜ୍ଞାନ। ହେଲେ ଆଉ କିଛି ଦିନ ପରେ ପ୍ରଜ୍ଞାନ ତଥ୍ୟ ଦେଇପାରିବନି। ଚନ୍ଦ୍ରରେ ବର୍ତ୍ତମାନ ସୂର୍ଯ୍ୟାଲୋକ ପଡୁଥିବାରୁ ଶକ୍ତି ସଞ୍ଚୟ କରି ତଥ୍ୟ ଦେଉଛି। ଚନ୍ଦ୍ରରେ ସନ୍ଧ୍ୟା ହେବା ମାତ୍ରକେ ହିଁ ସେ ଆଉ ତଥ୍ୟ ଦେଇପାରିବନି। ଶକ୍ତି ସଞ୍ଚୟ କରିନପାରିଲେ ରୋଭର ପ୍ରଜ୍ଞାନ 14 ଦିନ ଯାଏଁ ସେମିତି ରହିଥିବ। 14 ଦିନ ପରେ ପୁଣି ସୂର୍ଯ୍ୟ କିରଣ ପଡ଼ିଲେ ସେ ଶକ୍ତି ସଞ୍ଚୟ କରିପାରେ ବୋଲି ଅନୁମାନ କରାଯାଉଛି। ଯଦି ପ୍ରଜ୍ଞାନ ଏମିତି କରିନପାରେ, ତେବେ ସେ ନିଜେ ନିଜକୁ ମଧ୍ୟ ମାରିପାରେ ବୋଲି କୁହାଯାଉଛି। ପ୍ରଜ୍ଞାନକୁ ବୈଜ୍ଞାନିକମାନେ ସେଭଳି ଭାବେ ସୃଷ୍ଟି କରିଛନ୍ତି। ଯଦି ସେ ତଥ୍ୟ ପଠାଇବାରେ ଅସମର୍ଥ ହୁଏ, ତେବେ ସେ ନିଜକୁ ସେଠାରେ ମାରିପାରିବ। କିନ୍ତୁ ମରିବା ଆଗରୁ ପ୍ରଜ୍ଞାନ ସେଠାରୁ ଯାହା ସମ୍ଭବ ସେହି ତଥ୍ୟ ପଠାଇବ। ପ୍ରଜ୍ଞାନଠାରୁ ଏଯାଏଁ ବୈଜ୍ଞାନିକମାନେ ବହୁ ତଥ୍ୟ ପାଇସାରିଲେଣି। ଆଉ ଅଧିକ ତଥ୍ୟ ପାଇଁ ବୈଜ୍ଞାନିକମାନେ ତା ଉପରେ ଭରସା କରିଛନ୍ତି। ପ୍ରଜ୍ଞାନ ମଧ୍ୟ ବୈଜ୍ଞାନିକଙ୍କ ଆବଶ୍ୟକତା ଅନୁସାରେ ସେଠାରୁ ବିଭିନ୍ନ ତଥ୍ୟ ପଠାଉଛି। ତେବେ ଚନ୍ଦ୍ରରେ ରାତି ହେଲେ ପ୍ରଜ୍ଞାନ ଆଉ ଶକ୍ତି ସଞ୍ଚୟ କରିପାରିବ ନାହିଁ। ସେଠାରୁ ରାତି ସରିବା ପରେ ସକାଳକୁ ଅପେକ୍ଷା କରିବ। ହେଲେ ସେତେବେଳେ ଯାଏ ଯଦି ପ୍ରଜ୍ଞାନ ନିଜକୁ ସୁରକ୍ଷିତ ରଖିବାରେ ଅସମର୍ଥ ହୁଏ, ତେବେ ସେ ନିଜେ ନିଜକୁ ମାରିଦେବ। ବୈଜ୍ଞାନିକମାନଙ୍କ ମତରେ ପ୍ରଜ୍ଞାନ 14 ଦିନ ବଞ୍ଚିବା ପାଇଁ ଯଥେଷ୍ଟ ଶକ୍ତି ସଞ୍ଚୟ କରି ରଖିବ। ଏହାରି ମଧ୍ୟରେ କିଛି ବି ଅସୁବିଧା ହେଲେ ସେ ନିଜକୁ ଆଡଜଷ୍ଟ କରିପାରିବ। ଯଦି ସେମିତି କିଛି ଦୁର୍ଘଟଣା ନ ହୁଏ, ତେବେ ପୁଣି 14 ଦିନ ପରେ ସେ କାମ କରିପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।